Good morning everyone. ସକାଳୁ ସକାଳୁ ଉଠୁ ଉଠୁକା 2 ଘଣ୍ଟା ଭିତରେ 3000 ଟଙ୍କା ଇନକମ୍ ହେଇଗଲା। ସାଙ୍ଗମାନେ, ମୁଁ ବି ଏକ୍ସପେକ୍ଟ କରିନଥିଲି କି ଏତେ ବଡ଼ ଗୋଟେ ଅର୍ଡ଼ର ଆସିବ କି, କାହିଁକିନା ସିଜନ୍ ଶେଷ ହେଇସାରିଲାଣି। ଆଉ ଏଇଟା ପୁରା ଗୋଟେ ଏକର ଚାଷ ହେବାର ଥିଲା, ଲଗଭଗ 3000 ପ୍ଲସ୍ ହେବ। ଡ୍ରାଇଭର ଆସିକି ଚାଷ କରିବାର କିଛି ସମୟ ପରେ ଭାଇ, ଯେଉଁ ଭଳିଆ ବର୍ଷା ହେଲା, ମୁଁ ବି ଜାଣିନଥିଲି ଏତେ ଜୋର ବର୍ଷା ହେବ ବୋଲି।
ଭାଇ, କେଡ଼େ ଜୋର ବର୍ଷା ହଉଛି ଦେଖ ଭାଇ, କେଡ଼େ ଜୋର ବର୍ଷା ହଉଛି। ସେଇଥିରେ ଆମ ପାୱାର ବୁଲୁଥିଲା। କାମ କରୁନି ମୋବାଇଲ ଉପରେ ଇଏ ତ କାମ କରୁନି, ଜୁମ୍ ହଉନି ଭାଇ। ଦେଖ, ଦେଖୁଥିଲି ପାୱାର, କେଡ଼େ ଜୋର ବର୍ଷା ହଉଛି ଦେଖ, କେଡ଼େ ଜୋର ବର୍ଷା ଦେଖ, ଜାଣିପାରୁଛୁ ନା? ଦେଖ, ବାବାରେ, ଲୋକ ବି ଏଥିରେ କାମ କରୁଛନ୍ତି। ଏଇଠି ଦେଖ, ଏଇ କଣରେ କାମ କରୁଛନ୍ତି, ବିଲ ତଳି ରହୁଛନ୍ତି।
ମୋ ପାଖରେ ତ ହେଲେ ଛତା ଥିଲା, ସେ କିନ୍ତୁ ଲୋକଟା ବିଚାରା ଓଦା ହେଇକି କାମ କରୁଛି। ପଇସା ପାଇଁ କ'ଣ କ'ଣ ସବୁ କରିବାକୁ ପଡ଼ୁଛି। ୟା ପରେ ସେଇ ଲାଷ୍ଟ ଅର୍ଡ଼ରଟା ଅଛି, ସେଇଟା ସରିଲେ ମୁଁ କେତେ ପ୍ରଫିଟ୍ ହେଲା ତୁମମାନଙ୍କୁ ଦେଖେଇବି। ସେତେ ପର୍ଯ୍ୟନ୍ତ ଫଲୋ, ସବସ୍କ୍ରାଇବ୍।